ଭଲ ଲୋକମାନେ ବି କହୁଥିଲେ ଯେ ଆମକୁ ବହୁତ ଭଲ ସୁବିଧା ହେଲା। କେମିତି ଦେଖୁଛନ୍ତି ଏବଂ କେତେ ଟୀକା ଆଜି ଦିଆହେବ?
ଆଜି 300ରୁ 350 ଟୀକାର ବ୍ୟବସ୍ଥା କରାଯାଇଛି ଏରିଆରେ। ଯେହେତୁ ଲୋକମାନେ ଆଜି କୋଭ୍ୟାକ୍ସିନ୍ ଦିଆହେଉଛି, ତା ସହିତ ଯେଉଁମାନେ ପ୍ରଥମ ଦ୍ୱିତୀୟ ଡୋଜ୍ ବି ନେଇନଥିବେ ସେମାନଙ୍କର ମଧ୍ୟ ବ୍ୟବସ୍ଥା ରହିଛି। ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ମାଗଣା ବ୍ୟବସ୍ଥା ରହିଛି, ଲୋକମାନେ ଏହାକୁ ଭରପୁର ଫାଇଦା ଉଠାଇବା ଦରକାର, କାହିଁକି ନା ପୁଣି କୋରୋନା ଆସିଗଲାଣି। ଦେଖନ୍ତୁ, ଲୋକମାନେ ସଚେତନ ହେବା ନିହାତି ଜରୁରୀ। ଆମ ଅଞ୍ଚଳରେ ଯେହେତୁ ଏଇଟା ହେଉଛି, ଲୋକମାନେ ମଧ୍ୟ ଆସୁଛନ୍ତି ଟୀକା ନେବା।
ମ୍ୟାଡ଼ାମ୍, ଆଜି ଖାଲି ଗୋଟେ ଦିନ ନା ଆହୁରି ବଢ଼ିବ?
ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଗୋଟିଏ ଦିନ ଦିଆଯାଇଛି, କାରଣ କାଲି ଥିଲା 38 ନମ୍ବର ୱାର୍ଡ଼ରେ, ଆଉ ଗୋଟିଏ ଗୋଟେ ୱାର୍ଡ଼ କରିକି ଗୋଟିଏ ଗୋଟିଏ ଦିନ ଦିଆହେଇଛି। ହୁଏତ ପର ମୁହୂର୍ତ୍ତରେ ଏହାକୁ ସେମାନେ ଏକ୍ସଟେଣ୍ଡ କରିପାରନ୍ତି, କିନ୍ତୁ ଆମକୁ ଆଜି ଗୋଟିଏ ଦିନ ହିଁ ଦିଆଯାଇଛି।
ଆଉ ଆଜି ଆପଣ ଭାବୁଛନ୍ତି ଯେ ସବୁ ଲୋକ ଆପଣଙ୍କ ଅଞ୍ଚଳ ଯେଉଁମାନେ ଅଛନ୍ତି ସମସ୍ତେ ଆଜି ଟୀକା ଦେଇଦେବେ?
ଦେଖନ୍ତୁ, କିଛି ଲୋକଙ୍କର ସାର୍ଟିଫିକେଟ୍ ମିସିଂ ଅଛି, ତ ସେମାନେ ମଧ୍ୟ ନେବାକୁ ଆସୁଛନ୍ତି, କିନ୍ତୁ ଯେହେତୁ ଫେରୁଛନ୍ତି, ତାଙ୍କ ପାଖରେ ଫୋନ୍ ନମ୍ବର ଚେଞ୍ଜ ହେଇଯାଇଛି, ତାଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ସେ କିଛି ଲୋକ ଫେରି ଯାଉଛନ୍ତି। କିନ୍ତୁ ଯେତିକି ଲୋକ ବି ଆମର ବ୍ୟବସ୍ଥା କରାଯାଇଛି, ମୋତେ ଲାଗୁଛି ସେତିକି ଲୋକ ନିହାତି ଟୀକା ନେଇପାରିବେ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଏଇ ଯେଉଁ ବୁଷ୍ଟର ଟୀକା ଯେଉଁ ଦିଆହେଉଛି, କେତେ କ'ଣ ସବୁ ଏଜ୍ ରଖାଯାଇଛି, ଲିମିଟ୍?
ଏଜ୍ ଲିମିଟ୍ ଅଛି, ଦେଖନ୍ତୁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ନେଇପାରିବେ, ଆଉ ଯେଉଁମାନେ 60 ବର୍ଷ ପର୍ଯ୍ୟନ୍ତ ଲୋକମାନେ ମଧ୍ୟ ନେଇପାରୁଛନ୍ତି। ତେଣୁ କୋଭ୍ୟାକ୍ସିନ୍ଟା ଯେଉଁମାନେ ପ୍ରଥମ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ସେମାନେ ମଧ୍ୟ ନେବେ, କିନ୍ତୁ 18 ବର୍ଷରୁ କମ୍ ଯେଉଁମାନେ ଛୁଆମାନେ, ସେମାନଙ୍କ ପାଇଁ ବ୍ୟବସ୍ଥା ନାହିଁ।